ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ଆଜି ବୁଧବାର ଥିଲା। ଆମ ପୁଅ ଆସିଥିଲା, ବଡ଼ ଭାଇଙ୍କ ପୁଅ, ମୋ ପୁତୁରା ଆସିଥିଲା। ଆଉ ସିଏ ପୁଣି ମୁଁ ଆଇଁଷ ଟିକେ ବୁଧବାର ରବିବାର ଓଷା ପଡ଼ିଯାଉଛି, କରୁନି। ସେ ଡେଲି ଭିଡ଼ିଓ କଲିଂ କରି ଭାଇ ଟିକେ କ'ଣ ଖାଉଛନ୍ତି ଦେଖାଉଛନ୍ତି ତ, ସେ ଟିକେ ଆଇଁଷ, ପିଲାମାନେ ଟିକେ ଆଇଁଷ ରଙ୍କୁଣା। ଆଜି ପୁଣି ବୁଧବାର ଥିଲା ବୋଲି ଆଇଁଷ କରିନି। ଭାଇ ଚିକେନ୍ କରିକି ପଠେଇଛି ମୋ ଭାଉଜ। ପିଲାମାନେ ଭାରି ଖୁସି ଅଛନ୍ତି। ବୁଧବାର ରବିବାର କରୁନି, ଓଷା ପଡ଼ିଯାଉଛି ତ ଛାଡ଼, କିଏ ଆଇଁଷ ହାତ ହେବ, ସଇତରେ ଧୋଇବ। କେବଳ ଶୁକ୍ରବାର କରୁଛି। ତଥାପି ଭାଉଜ ଆଜି ଖୁସି, ତାଙ୍କ ଖୁସିରେ ପଠେଇଥିଲେ ଚିକେନ୍, ପିଲାମାନେ ଖାଇଦେଲେ। ତାପରେ ମୋ ବଡ଼ ଭାଇ ପୁଅ ଆସିଥିଲେ। ସିଏ ସେଇଠୁ ସେ ଏଇଠି ଖାଇଦେବ, ନେଇକି ଆସିଥିଲା ଏଇଠି ଖାଇବା ପାଇଁ। ତାପରେ ବିରିୟାନୀ ବି ନେଇ ଆସିଥିଲା ଏଇଠି ପିଲାଙ୍କ ସାଙ୍ଗରେ ଖାଇବ ବୋଲି। ସେ ସେଇଠୁ ବିରିୟାନୀ ଖାଇଲେ, ପିଲାମାନେ ସେଇଠୁ ଚିକେନ୍ ଖାଇଲେ। ମୋର ତ ଓଷା, ମୋର ତ କିଛି ଖାଇପାର ନାହିଁ। ମୋର ଆଜି ଉପାସ, ଯେହେତୁ ମୋର କାଷ୍ଟା ଥିଲି। ଏମିତି ଟିକେ ଇଏ ପାଣି ଫାଣି ଏମିତି ଜଳଖିଆ ଖାଇକି ଟିକେ ରୁହେ, ନହେଲେ ନାହିଁ। ତାପରେ ବଡ଼ ଭାଇ ପୁଅ ବିରିୟାନୀ ଆଣିଥିଲା, ସିଏ ଖାଇଦେଲା। ପିଲାମାନେ ଚିକେନ୍ ଭାତ ଖାଇଲେ। ତାପରେ ମୁଁ ଆଉ କ'ଣ ଖାଇବି? ସେ ମୋ ପାଇଁ ବି ରାବିଡ଼ି ଆଣିଥିଲା, ଥଣ୍ଡା ଗୋଟେ ଆଣିଥିଲା। ସେଠୁ ମୁଁ ଥଣ୍ଡା ଗୋଟେ, ରାବିଡ଼ି ଗୋଟେ ପିଇକି ରହିଥିଲି। ଆମ ପୁଅ, ମୋ ଭାଉଜ ତାପରେ କଲ୍ କରିଥିଲେ, କହିଲେ, "ଆଣ୍ଟି ଖାଇଲେଣି ନା?" ଆଣ୍ଟି ଖାଇନି, ଆମେମାନେ ଖାଇସାରିଲୁଣୁ। ଆମେ ଖାଇସାରିଲେ ସେ ଖାଇବ। ତାପରେ ମୁଁ ଖାଇ ଦେଇଥିଲି ରାବିଡ଼ି ହେରିକା। ଆମ ପୁଅ ସେଠୁ କହିଲା, "ଆଣ୍ଟି, ତୁ ରାବିଡ଼ି ଖାଉଛୁ ତ ଭିଡ଼ିଓ ଦେଇ ଗୋଟେ ବନେଇ ଦେଇ।" ମୁଁ କହିଲି, ମୋର ତ କେହି କ୍ୟାମେରା ଧରୁନାହାନ୍ତି, ମୁଁ ଏକୁଟିଆ କରୁଛି, କ'ଣ କରିବି? ମୋତେ ଲାଜ ମାଡ଼ୁଛି। ମୋତେ ତ ଭିଡ଼ିଓ ହିଁ ଏଡ଼ିଟିଂ ଆସୁନି। ଟିକେ ଟିକେ ସବୁ ଆସ୍ତେ ଆସ୍ତେ ହେବ, ଯେତିକି ବି କରୁଛି ଚଳିବ। ତାପରେ ସନ୍ଧ୍ୟା ହେଇଯାଇଥିଲା। ତାପରେ ଆମ ପୁଅ ପଳେଇଲା ଘରକୁ। ତାପରେ ବାହାରି ଜଲ୍ଦି ବାହାରି ଯାଇଥିଲି, ଯେହେତୁ ଆଜି ପୂଜାଟା, ବୁଧେଇ ଓଷା ପୂଜିବା ପାଇଁ ବାହାରିଥିଲି। ସନ୍ଧ୍ୟାବେଳେ ଯେଉଁଠୁ ବଡ଼ ପୁଅର ଯେହେତୁ ଏକ୍ଜାମ୍ ଚାଲିଛି, ତାକୁ ପାଠ ଦେଇ ତାକୁ ପଢ଼େଇଲି ଟିକେ। ତାକୁ ପାଠ ଦେଇକି ସାନ ପୁଅକୁ ବି ପାଠ ଦେଲି। ସମସ୍ତଙ୍କୁ ପାଠ ହେରିକା ଦେଇସାରିଲି। ଯେହେତୁ ମୋବାଇଲରେ ଯେଉଁ ପାଠ ଆସୁଛି ଆଜିକାଲି, ଅନଲାଇନ୍ ପାଠ, କିନ୍ତୁ ହଁ, ଗୋଟେ ଭଲ କଥା, ମୋ ପିଲା ମୋବାଇଲ ଧରନ୍ତିନି, ଦେଖନ୍ତିନି କି କିଏ ମୋବାଇଲ ଦେଖୁଥିଲେ ବି ସେ ଦେଖନ୍ତିନି। ତା ବାବା ବି ଯଦି କଲ୍ କରିଥିବେ, ସେ କେବେ ବି ମୋବାଇଲ ରିସିଭ୍ କରିବେନି। ମୋତେ ସେ କେବେ ଧରିବେନି। ମୁଁ ଆସିଲେ ପଛେ ତାଙ୍କୁ ଦେଲେ ଧରିବେ। ଆଉ ଅନଲାଇନ୍ ପାଠ ଆସିଲେ ମୁଁ ତାଙ୍କ ଖାତାକୁ ଉଠେଇକି ମୁଁ ଦେଲେ ସେ କରିବେ। ସେ କେବେ ବି ମୋବାଇଲ ଯଦି କହିବି ତୁ ଦେଖିକି ଲେଖିଦେ, ସେ କେବେ ଲେଖିବନି ମୋବାଇଲରୁ। ସେ କେବେ ମୋ ପିଲା ଧରିବେନି। ତାପରେ ପିଲାମାନଙ୍କୁ ଟିକେ ପାଠ ଦେଇ ଦେଇଥିଲି। ତାପରେ ଲେଟ୍ ହେଇଗଲାଣି ପୂଜା। ତାପରେ ମୁଁ ଆଜି ପୁଅର ଏକ୍ଜାମ୍ ଥିଲା ବୋଲି ଲେଟ୍ରେ ଟିକେ ପୂଜା ଟିକେ ଗଲି। ଆଉ ପୂଜାର କିଛି ବି ଭିଡ଼ିଓ ବନେଇ ପାରିନି କି ମୁଁ ସେଠି ବହୁତ ଜଲ୍ଦି ଯାଇ ବହୁତ ଜଲ୍ଦି ଘରକୁ ଆସିଥିଲି। ମୁଁ ସେଠାକାର କିଛି ବି ଭିଡ଼ିଓ ବନେଇନି, ଘରକୁ ପଳେଇ ଆସିଥିଲି। ଆସିଲା ପରେ ମୁଁ ଭିଡ଼ିଓ ବନେଇନି। ମୁଁ ଆକ୍ଚୁଆଲି ମୋବାଇଲଟା ହିଁ ଚାର୍ଜ ନଥିଲା, ମୋବାଇଲ ନେଇକି ଯାଇନଥିଲି ଘରକୁ। ତାପରେ ଆସିଲି, ପହଞ୍ଚି ଯାଇଥିଲି। ତାପରେ ମିଠା ହେରିକା କିଛି କାଢ଼ି ନଥିଲି। ରୁମ୍ ପିଲା ସମସ୍ତଙ୍କୁ ମିଠା ଦେଲି ଗୋଟେ ଗୋଟେ ଖାଇବା ପାଇଁ। ମୋ ବଡ଼ ପୁଅକୁ ଦେଲେ, ମୋ ବଡ଼ ପୁଅ ନା, ଆମ ଘରେ କାହାରି ମିଠା ପସନ୍ଦ ନୁହଁ, କେବଳ ମୋ ସାନ ପୁଅର ମିଠା ଭଲ। ବଡ଼ ପୁଅକୁ ଯେତେ ମିଠା ଦେଲି ସେ ମନା କଲା, ମୋର ପସନ୍ଦ ନୁହଁ। କାହାର ଆମର ମିଠା ପସନ୍ଦ ନୁହଁ। ଯେହେତୁ ବଡ଼ ପୁଅ କରାଟେ ଶିଖୁଛି, ତାକୁ ତାଙ୍କ ସାର୍ ମନା କରୁଛନ୍ତି ବହୁତ କିଛି ଖାଇବା ଜିନିଷ ତାର ଆଡ଼୍ ନାହିଁ, ତା ଖାଇବା ଅଲଗା। ତାପରେ ସେଇଠୁ ମୁଁ ଆଜି ଗୋଟେ ମିଠା ଖାଇଲି, ଆଉ ଗୋଟେ ମିଠା ଧରିଥିଲି ଖାଇବି ବୋଲି। ତାପରେ ମୋତେ ଏକ୍ସେସ୍ ମିଠା ଲାଗିଲା ଯେ ମୁଁ ଆଉ ଖାଇଲିନି। ତାପରେ ତାକୁ ଥୋଇଦେଲି। ତାପରେ ମୁଁ ମିଠା ଏତେ ଖାଏନି, କିନ୍ତୁ ଖାଏ ଏମିତି ଗୋଟେ, ଏମିତି ମନ ହେଲେ ବି, ଏତେ ବି ପସନ୍ଦ ନୁହଁ ମୋତେ। ଆଜ୍ଞା ସାଙ୍ଗମାନେ, ଏବେ ରହୁଛି, ନମସ୍କାର। କାଲି ନୂଆ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।